ବାପା, ମୁଁ ତମ ଦି ଜଣଙ୍କ ପାଇଁ ଜଳଖିଆ ଆଣୁଛି, ଗିଳିବେ।
ଗିଳିବେ ନା ଢୋକିବେ? ଖାଇବେ।
ଖାଇବେ। ମା କହୁଥିଲେ ତୁ କେବେ କ'ଣ ଗିଳେଇନୁ?
ମା ରାଗିକିରି କହୁ।
ଏଇ ଘରଟା ନା କ'ଣ ସବୁ ଏକା ଭଳିଆ ଦେଖାଯାଉଛି? ହାଁ,
ମଉସା, ମଉସା, ତମେ ରାସ୍ତା ଦେଖି ବାଟ ଚାଲୁନା, କୋଉଠି ବାଡେଇ ଦବ। ଏବେ ଗାଡି ଏବେ ବାଜି ଯାଇଥାନ୍ତା, କହିଥାନ୍ତା ଗାଡି ବାଲାର ଭୁଲ, ଦିଅ 5000। ମୁଁ କୋଉଠୁ ଆଣି 5000 ଦେଇଥାନ୍ତି କହିଲ?
ଗାଡି ବାଲା ବାଡେଇ ହେଇଥାନ୍ତା, ମୁଁ ଗୋଟେ କ'ଣ ପଚାରୁଛି। ଇଏ ପୁଅ।
ହଁ।
ଏ ଯୋଉ ବହି ଘରଟା କୋଉଠି କହିପାରିବ କି?
ଏଇପଟେ ଯିବ, ହଁ, ଡାହାଣକୁ ବୁଲିବ, ଡାହାଣକୁ ଯାଇ ବାଁକୁ ଯିବ, ସେଠି ପାଞ୍ଚ ଛଅଟା ବହି ଦୋକାନ ଥବ। ତମ ଇଚ୍ଛା, ଯୋଉ ଦୋକାନ ଭଲ ପଡିବ ସେଇ ଦୋକାନରୁ ନବ ଆଉ।
ଆରେ, ମୁଁ ବହି ଦୋକାନ କଥା କହୁନି, ମୁଁ କହୁଛି ବୈଲୋଚନ ସାହୁ, ମୋ ପିଲାଦିନର ସାଙ୍ଗ।
ମଉସା, ତାଙ୍କ ଘର ଏଇଠୁ ଦି ତିନିଟା ଘର ଛାଡି। ତମେ କୁକୁଡ଼ା ଭଳିଆ କଣ ବୋବଉଛ?
ନାଇଁ, କଥା କଣ କି ବାପା, ଇଏ ଅଷ୍ଟ୍ରେଲିଆ କୁକୁଡ଼ା ଟିକେ ମୁଁ ଖାଇଯାଇଥିଲି, ବଦ ହଜମ ହେଇଯାଇଛି, ସେଥିପାଇଁ ମଝିରେ।
ମଉସା, ବୁଢା ହେଲଣି, ଚିକେନ ଫିକେନ ଟିକେ କମ ଖାଉନା। ପଛପଟ ଦେଖିଲ, ଅଣ୍ଡା ଦେଇନା ତ?
ଅଣ୍ଡା?
ହଁ।
ହେ, ଆରେ ବାପା, ମୁଁ ତତେ କ'ଣ ପଚାରୁଛି, ତୁ ମତେ ଅଣ୍ଡା। ଆଜିକାଲି ଯୋଉ ସବୁ ପିଲା, ତମକୁ କଥାରେ ଜମା ପାରି ହବନି।
ଯାହା ହଉ, ସାପ ଗୋଧି ମାଂସ କିଛି ଖାଇନି, ନହେଲେ ଏବେ ଫଣା ଟେକି ଚୋଟ ମାରିଥାନ୍ତା।
ଫରେନରୁ ବୋହୂକୁ ଆଣିଛି, ମତେ ନିମନ୍ତ୍ରଣ କଲା, ଘର ଆଉ ମୁଁ ଚିହ୍ନି ପାରୁନି। ଏ ଘର କୋଉଠୁ ଉଠେଇ ଆଠେଇ ନେଇ ପଳେଇଲା ନା କ'ଣ? ହାଁ, ଏଇ ଘରଟା ତ ଆଉ ରଙ୍ଗ ଦେଇ ଦେଇଛୁ। ଆଁ, କାହିଁକି ଅଷ୍ଟ୍ରେଲିଆ କୁକୁଡ଼ାଟା ଖାଉଥିଲି, ଏ ପେଟରେ ରଖେଇ ଦଉନି।
ନା, ଆଉ ପାନ ଖାଇହବନି, ଦାନ୍ତ ଫାନ୍ତ ଗଲାଣି। ଏ ପାନରେ ବହୁତ ଖର୍ଚ୍ଚ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, କୁଚୁ କୁଚୁ କିରି ଟାଣେ ପଇସା।
ରବେ, ମଣିଷକୁ ବେଜିତି କରିଦେବୁ। କାହିଁ ବେକାର କୁକୁଡ଼ାଟା ଖାଉଥିଲି କେଜାଣି। ମଣିଷ ଇଜ୍ଜତ ନେଇଯିବ। ଆରେ ବଇ ବଇ ଅଛୁ ନା ବେ?
ଆରେ ଆରେ, ଧୂମକେତୁ, ତୁ ଏତେ ଦିନ ପରେ ମନେ ପଇଲା ମୋ କଥା?
ଆଉ କ'ଣ କରିବି, ଭାବିଲି ଟିକେ ଯାଇ ବୁଲି ଆସିବି ଆଉ।
ହଁ।
ତୁ ତ ଖବର ଉପରେ ଖବର ପଠଉଛୁ।
ତତେ ତ ସମୟ ନାହିଁ, ବିଲବାଡ଼ି କାମରେ ବ୍ୟସ୍ତ ରହୁଛୁ ଆଉ।
ନା ନା, ବିଲୁଆ ଏବେ ମୁଁ ବହୁତ ବ୍ୟସ୍ତରେ ରହୁଛି।
ବିଲୁଆ ବିଲୁଆ କ'ଣ ସବୁବେଳେ କହୁଛୁ କିରେ? ମୋ ନାଁ ବା ହଉଛି ବୈଲୋଚନ।
ବୈଲୋଚନ?
ହଁ।
ହଁ, ଗୋଟେ ନାଁ ବାଛିକି ଦେଇଛୁ, ରଖିଛୁ, ତତେ ଗୋଟେ କେହି ଲୋକ ଜାଣିପାରୁନାହାନ୍ତି। ଗୋଟେ ପିଲା ମତେ ବହି ଦୋକାନ ଆଡ଼କୁ ପଠଉଛି।
ଆରେ ଧୂମକେତୁ, ତତେ ବହି ଦୋକାନକୁ ପଠେଇଲେ?
କହନା।
ଏ ଧୂମକେତୁ, କୁକୁଡ଼ା ଫୁକୁଡ଼ା କ'ଣ ପକେଟରେ ପୁରେଇକି ଆଣିଛୁ କି?
ଏ ନା ବେ।
ଆଉ?
ଇଏ ଗୋଟେ ବୁଢ଼ୀ କୁକୁଡ଼ାଟାକୁ ହେ ଘରେ ରାନ୍ଧି ଦେଇଥିଲେ, ବୁଝିଲୁ?
ଆଚ୍ଛା।
ଖାଇଦେଲି। ଖାଇଲା ପରେ ସେ ଶଳା ବୋଧେ ଅଣ୍ଡା ଫଣ୍ଡା ଦେଇନଥିଲା, ଭିତରେ ରହିଗଲା ମୋ ପେଟ ଭିତରେ। ଛୁଆ ହେଇକି ସେ ଭିତରୁ କଲିଜା ପଟକୁ ଥରେ ଯାଉଛି, ଥରେ ଛାତି ପଟକୁ ଥରେ ଉଠୁଛି। ହଁ, ତା ଭିତରେ ତ ଏଇଭଳିଆ।
ତୁ ଛେଳି ଫେଳି ଖାଇନୁ? ଯଦି ଛେଳି ଫେଳି ଖାଇଥାନ୍ତୁ, ଏମିତି ହେଇଥାନ୍ତୁ। ହଁ, ବାହାରିବ। ବ ବ ଧୁମ ଧୁମ, ବ ବ। ବୋଉମା, ବୋଉମା, ଆସ ଦେଖିବ, ମୋ ପିଲା ବେଳର ସାଙ୍ଗ ଆସିଛି, ଧୂମକେତୁ। ବୋଉମା, ଥଣ୍ଡା ଟିକେ ନେଇକି ଆସ।
ଆରେ ସେ ଇଏ ମ।
କିଏ?
ଇଏ ସେ ହେଇନଥାନ୍ତା ମ, ସେମିତି ହେଇନଥାନ୍ତା ସିଏ। ଇଏ କଣ ମ, ସିଏ ଇଏ ମ, ସିଏ ପୁଅର ଇଏ ମ।
ହଁ ମୋ ପୁଅର ଇଏ। ତୋର ଯାଇନେଇ, ମୁଁ ଦେଖୁଛି ସେବେଠାରୁ ଗୋଟିଏ ଲାଇନ ଭିତରେ 100 ଇଏ ଇଏ ଇଏ।
ଆରେ ସେ ଇଏ ମାନେ ଇଏ ତ।
ଚୁପ୍, ପୁଣି ଇଏ।
ଆରେ ସେ ଇଏ ମ ତ ବୋହୁ ମ।
ହା, ମୋ ବୋଉ କଥା କହୁଛୁ? ଏ ପଞ୍ଚାୟତ ଭିତରେ ମୋ ବୋଉ ଏକ ନମ୍ବର। ଶୁଣୁ, ମୋ ବୋହୂ ଗୋଟେ ମାନେ ଝିଅ ନୁହେଁ, ସିଏ ମା ଲକ୍ଷ୍ମୀ ଠାକୁରାଣୀ। ସିଏ ଆଇଲା ଦିନଠାରୁ ମୋ ଘର ହସ ଖୁସିରେ ଖାଲି ଫାଟି ପଡୁଛି।
ଯାହା କହ ବିଲୁଆ, ଲୋକେ ଦେଶୀ ମାଲ ପାଉନାହାନ୍ତି, କିନ୍ତୁ ତୋର ଏକାଥରକ ଫରେନ୍ ମାଲ।
ହାଁ? ରେ ହେଇ ଧୁମ, ମାଲ ଫାଲ କ'ଣ କହୁଛୁ?
ଆରେ ନାଇଁ ମ, ମୁଁ ସେମିତି କିଛି ନୁହଁ, ମାନେ ପ୍ରକୃତରେ ତୋ ବୋଉ ଇଏ ପଞ୍ଚାୟତରେ ଏକ ନମ୍ବର।
କହିବାକୁ ଅଛି, ମୋ ବୋହୂ ଚାଲିଗଲେ ପଦ୍ମ ଫୁଟୁଛି।
ହଁ।
ବୋଉମା, ବୋଉମା, ଆସ ଦେଖିବ, ମୋ ସାଙ୍ଗ ଆଜି ଆସିଛି, ଧୂମକେତୁ, ପିଲାବେଳର ସାଙ୍ଗ। ଏଇ ମୋ ମା ଆଇଲେ। ଆସ। ବୋଉମା, ଧୂମକେତୁ ମଉସା, ମୁଣ୍ଡିଆ ମାର।
ହେଲା ହେଲା। ଯାହା କହ ବୁଝିଲୁ ବିଲୁଆ, ବୋଉଟିଏ ତୋର ପଞ୍ଚାୟତ ଭିତରେ ଇଏ ନମ୍ବର।
କଣ ହେଇ, ଇଏ କଣ ଏକ ନମ୍ବର କହୁନୁ?
ହଁ, ସେ ଏକ ନମ୍ବର।
ହଁ।
ବାପା, ଆପଣଙ୍କ ପାଇଁ ଚରଚରବତ ଆଣିଛି।
ଚରଚରବତ ନୁହେଁ, ସରବତ।
ସରାରତ।
ସରାରତ ନା, ସରବତ।
ସରବତ। ମଉସା।
ମୋ ବୋହୂ ବାହାରୁ ଆସିଛି ତ, ଟିକେ ପାଟି ଲାଗୁଛି।
ବାପା, ମଉସାଙ୍କ
ଧୂମ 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 ମଉସା, ଧୂମକେତୁ ମଉସା।
ଧୂମ ଛତୁ।
ଧୂମ ଛତୁ ନା କମ ଛତୁ? ଧୂମକେତୁ।
ସାଙ୍ଗ, ତୋ ବୋଉ ଭାରି ଇଏ, ମାନେ ଆରେ ଇଏ ଲାଗୁଛି ବା।
ଏଇ, ଇଏ ଲାଗୁଛି କଣ? ମୋ ବୋଉର ପାଟି ଲାଗୁଛି କହୁନୁ, ଇଏ ଲାଗୁଛି। ହଁ, ତୋ ନିଜର ତ ଲାଗୁଛି ଇଏ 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 ହଉ, ତୁ ମୋ ବୋଉକୁ ତୁ କହୁଛୁ।
ବାପା, ଆପଣ ବସିଥାନ୍ତୁ।
ଜଳିଖିଆ।
ହଁ, ମୁଁ ଆପଣମାନଙ୍କ ପାଇଁ ଜାଳଖିଆ ଆଣୁଛି।
ଜାଳଖିଆ ନା ଗ୍ୟାସ୍ ଖିଆ? ବୋଉମା, ଜଳଖିଆ।
ଜଳଖିଆ। ଜଳଖିଆ, ଜଳଖିଆ, ଜଳଖିଆ।
ଏ ମା, ଇଏ ଆମ ଇଏ ଓଡ଼ିଶାରେ ତମକୁ ସବୁ କେମିତି କ'ଣ ଲାଗୁଛି?
ଓଡ଼ିଶାରେ ମୋତେ ଭଲ ଭଲ ଲାଗୁଛି।
ଭଲ ଭଲ।
ଭଲ ଲାଗୁଛି, ଭଲ, ଗୁଡ୍, ଭେରି ଗୁଡ୍। ଓଡ଼ିଶା ମାଟି ବହୁତ ସୁନ୍ଦରୀ।
ସୁନ୍ଦରୀ ନୁହେଁ, ଓହୋ, ସୁନ୍ଦର ନା ଅସୁନ୍ଦରୀ? ସୁନ୍ଦର, ସୁନ୍ଦର।
ଓଡ଼ିଶା ମାଟି ସୁନ୍ଦରଗଡ଼।
ସୁନ୍ଦର କଣ ନା ଫୁଲବାଣୀ? ସୁନ୍ଦର, ସୁନ୍ଦର।
ସୁନ୍ଦର ଲାଗୁଛି।
ଲାଗୁଛି।
ବାପା, ମୁଁ ତମ ଦୁଇ ଜଣଙ୍କ ପାଇଁ ଜାଳଖିଆ ଆଣୁଛି, ଗିଳିବେ।
ତୁ ଗିଳିବେ ନା ଢୋକିବେ? ଖାଇବେ।
ଖାଇବେ। ମା କହୁଥିଲେ ତୁ କେବେ କ'ଣ ଗିଳେଇନୁ?
ମା ରାଗିକିରି କହୁଥିଲେ ଗିଳିବା କଥା। ତମେ ଏଇ ଜାଗାରେ କହିବ ମୋ ସାଙ୍ଗ ଆଇଛି, ବୋହୁ ମା ଯା।
ଆସୁଛି।
ବୁଝିଲୁ ଧୁମ, ବୋହୂ ଖଣ୍ଡେ ପାଇଛି।
ହଁ। କେତେ ଭଦ୍ର, କେତେ ସଫା।
ଆରେ ଦେଖ, ଏଠିକା ବୋହୂ ଏମିତି ହେବେ?
ଏ ସିଏ ତ ଆଉ କହିବାକୁ ଅଛି ଏଇ।
ଆପଣଙ୍କ ପାଇଁ କିଛି ବନାଇଛି, ଆପଣ ଦୁଇ ଜଣ ଖପାନ୍ତୁ।
ଖପାନ୍ତୁ ନା ସୁଇଚ୍ ମାରନ୍ତୁ? ବୋହୁମା, ଖାଆନ୍ତୁ।
ଖାଆନ୍ତୁ। ମୋତେ ବହୁତ ଭଲ ଲାଗିଛି ମୋ ମଉସାଙ୍କ ନାକ ତଳେ ନାସା।
ନାସା? ଇଏ କ'ଣ ଆମେରିକାରେ ନାସା? ଏଇଟା ହଉଛି ନିଶ।
ହଁ, ନିଶ୍ୱା।
ହଁ, ମଉସାଙ୍କ ନାକ ତଳେ ନିଶ।
ମଉସାଙ୍କ ନାକ ତଳେ ନିଶ୍ୱା।
ନିଶ। ନିଶ୍ୱା ନୁହେଁ, ନିଶ।
ନିଶ, ନିଶ।
ନିଶ।
ଆପଣଙ୍କର ଦାଢ଼ ନିଶ।
ଦାଢ଼ ନା ଦାଢ଼ ନାହିଁ, ଦାଢ଼ି।
ଦାଢ଼ି। ମୁଁ ପିନ୍ଧିଛି ଏଇଟା ସେଇଠି ଦାଢ଼ି।
ଦାଢ଼ି ନୁହେଁ ସେଇଟା ବୋଉ ମା, ସେଇଟା ଶାଢ଼ୀ।
ଶାଢ଼ୀ, ଶାଢ଼ୀ।
ଶାଢ଼ୀ, ହଁ।
ଶାଢ଼ୀ, ଦାଢ଼ି, ମୁଢ଼ି, ଗାଡ଼ି।
ହଁ, ମୋ ବୋଉ ମା ସବୁ କହୁଛନ୍ତି।
ଆଉ ଚାପୁଡ଼ା ସାଙ୍ଗରେ ମୁଢ଼ି।
ଚୁଡ଼ା ସାଙ୍ଗରେ, ଚୁଡ଼ା ସାଙ୍ଗରେ ମୁଢ଼ି।
ଚୁଡ଼ା ସାଙ୍ଗରେ ମୁଢ଼ି।
ଚାପୁଡ଼ା ନା ବିଦା?
ବାପା, ଆପଣ ଆକୁ ଟିକେ ଟିକେ ଖାଆନ୍ତୁ। ମୁଁ ଅଣ୍ଡିରି ପିଠା ଆଉ କିଛି ଖୁର ଦେଇଛି।
ଆରେ ବ ଧୁମ ବ, କାଇଁ ଠିଆ ହେଇଗଲୁ ସଡନ?
ତୋ ଘରେ ମାଇ ପିଠା, ଏଣ୍ଡୁରି ପିଠା ତିଆରି କରୁଛନ୍ତି, ପୁଣି ତା ଭିତରେ ଖୁର ବ୍ଲେଡ୍ ଭର୍ତ୍ତି କରି କାଇଁ ଆଲଚିନି କଣ୍ଟା ପୁଳା ଖଣ୍ଡ ପୁରେଇ ଦେଲନି? ହାଁ, ଯଦି ଲୋକକୁ ମାରିବାର ଅଛି ଗୋଟେ ଭଲ ବାଟରେ ମାରୁନ, ଏମିତି କ'ଣ ଆଣି ମାରୁଛ?
ନ ନ ନ, ଅଣ୍ଡିରି ପିଠା ଧଡ଼ିଆ ଖୁର, କୋକୋନଟ୍ ଧଡ଼ିଆ ଖୁର।
ଆରେ, ସିଏ ହଉଛି ଏଣ୍ଡୁରି ପିଠାରେ ନଡ଼ିଆ ପୁର।
ନଡ଼ିଆ ପୁର।
ମୋ ବୋଉ ନଡ଼ିଆ ପୁର ଦେଇଛି।
ଖାଲି ସେତିକି ନୁହେଁ।
ଆଉ?
ଆଉ ଇଟାଲୀ ବି ବନାଇଛି।
ଇଟାଲୀ ନା ଜର୍ମାନ? ଇଟିଲି, ଇଟିଲି।
ଇଟିଲି ବନାଇଛି, ଇଟିଲି।
ଇଟିଲି ପିଠା।
ଇଟିଲି ପିଠା, ତାପରେ ଗୋଇଠା ପିଠା କରିଛି।
ଗୋଇଠା ନା ଚାପୁଡ଼ା? ଗଇଠା, ଗଇଠା।
ଗଇଠା ପିଠା ବି କରିଛି। ଏତିକି ବନାଇଛି।
ହଁ, ଦେଖିଲ ମୋ ବୋହୂ କଣ କରିଛି ଦେଖ।
ବୋଉଟି ତୋର ଚାଲାକି ଅଛି।
ଆଉ?
ସେ ଖୁବ କମ ଦିନ ଭିତରେ ସବୁ ଭାଷା ଶିଖିଯିବ।
ଆଇଲାଣି ମାନେ ବୁଝିଯିବନି ଆଁ?
ମଉସା, ଆପଣ ଆଜି ରହିବେ ମୋର ଅନୁରାଧା।
ଅନୁରାଧା ନା ଗୋପୀ ରାଧା? ଅନୁରୋଧ, ଅନୁରୋଧ।
ଅନୁରୋଧ, ଆପଣଙ୍କ ପାଇଁ ଗରମ ରାଇସ୍ ଆଉ ରୁଆ ମାଛ ଝୋଳ କରିବି।
ରୁଆ ମାଛ ନୁହେଁ, ଓହୋ ବୋଉମା, ରୋଇ ମାଛ, ରୋଇ ମାଛ।
ରୋଇ ମାଛ ପାପା।
ବାହାରୁ ଆଇଛନ୍ତି ତ।
ଆପଣ ରୋଇ ମାଛର ହେଡ଼କୁ ମୁଣ୍ଡ, ମୁଣ୍ଡି ଖାଇବେ।
ମୁଣ୍ଡ, ମୁଣ୍ଡ। ମୁଣ୍ଡି ନା ଗୁଣ୍ଡି? ମୁଣ୍ଡ, ମୁଣ୍ଡ।
ମୁଣ୍ଡ ଖାଇବେ। ମଉସା ପେଟ ଖାଇବେ।
ହଁ ମା, ମତେ ପେଟିଟା ଭାରି ଭଲ ଲାଗେ। ବର ଖାଇ ପେଟି ଖାଇବି।
ପାପା, କୋଉଠି କୁକୁଡ଼ି ବୋବାଉଛି?
କୁକୁଡ଼ି ନୁହେଁ ବୋହୁମା, ସେଟା କୁକୁଡ଼ା।
କୁକୁଡ଼ା, ଗେଞ୍ଜା କୁକୁଡ଼ା।
ନାଇଁ, କଣ ହେଇଛି ବୋହୁମା, ଇଏ କୁକୁଡ଼ା ପୁରା ଖାଇ ଦେଇଥିଲା। କୁକୁଡ଼ା ବାହାର ଯାଇଛି, ଅଣ୍ଡାଟା ଭିତରେ ରହି ପୁଣି ଛୁଆ ଦେଇ ଦେଇଛି।
ମାଇ ଗଡ୍, ଇଏ ଯଦି ଫିସ୍ ତରକାରୀ ଖାଇବେ ତାହେଲେ ତ ପହଁରିବେ।
ରୁହ, ଏଇ ଏଇ, କଣ ତୋର ବାହାରି ଆସିବ ନା କଣ? ମୋ ବୋଉ କଣ କହିଲାଣି ଶୁଣ।
ଖାଲି ସେତିକି ନୁହଁ, ଆପଣ ଖାଇସାରିଲା ପରେ ସ୍ଲିପିଂ କଲେ ମୁଁ ତାଙ୍କ ଗୋଡ଼ ହାତ ମୁଡ଼ି ସେବା କରିବି, କାରଣ ପାପା ଶିଖାଇଛନ୍ତି ମୋତେ ଏ ଭାରତୀୟ ପରମ୍ପରା, ଏ ସଂସ୍କୃତି ମହାନ, ଅତି ସୁନ୍ଦର, ଚମତ୍କାର, ଭେରି ବ୍ୟୁଟିଫୁଲ୍ ଆଣ୍ଡ ୱଣ୍ଡରଫୁଲ୍। ଏଠି ମୁଁ ଶିଖିଛି ଅତିଥି ଗଡ଼ଙ୍କ ସଙ୍ଗେ ସମାନ। ଆର କଥାରେ ଅଛି, ଅତିଥି ଦେବ ଭବ।
ହଁ, ଏ ପଞ୍ଚାୟତ ଭିତରେ ମୋ ବୋଉ ଏକ ନମ୍ବର।